ଅଣ୍ଡା ଥୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଅଣ୍ଡା ତରକାରୀ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ହାତଟା ରେଡ଼୍ କଲର୍ ହେଇଯାଇଛି ନା? ଆଜି ଯେତେବେଳେ ମୁଁ ଖାତା ଚେକ୍ କରୁଥିଲି, ପିଲାମାନଙ୍କର ଖାତାଟା ଦେଖା ସରିଗଲା, ତ ବଳକା ସମୟରେ ମୁଁ ହାତରେ ନାଲି ପେନ୍ରେ ଏମିତି କରିଦେଇଛି। ଏବେ ଯେଉଁ ଆସିକି ବାସନ ମାଜିଥିଲି, ସେ ଛାଡ଼ି ଯାଇଛି। ମୋର ଏଇଟା ଅଭ୍ୟାସ, ମୁଁ ଯେତେବେଳେ ଖାଲିରେ ବସେ କି ଖାତା ଚେକ୍ କରେ କି ଯାହା ବି କରେ, ଯେଉଁ ପେନ୍ ବି ଧରିଥାଏ, ମୁଁ ସେଇଥିରେ ଟିକେ ହାତରେ ଟିକେ ଚିତ୍ର ଆଙ୍କିଦିଏ। ଖାତା ହଉ ନହେଲେ ପେପର୍ ହଉ, ଯେଉଁଥିରେ ହଉ, ମୋର ସେଇଟା ଗୋଟେ ହବି। ଖାଲିରେ ମୁଁ ବସିବିନି, ଯାହା ହଉ ବି ଗୋଟେ ଲେଖିବି, ଡାଏରୀ ହଉ କି ଚିତ୍ର ହଉ। ତ ସେଟା ରହିଯାଇଛି। ଏବେ ଯେଉଁ ବାସନ ମାଜିଲି, ଯେଉଁ ସକାଳ ଯେଉଁ ଟିଫିନ୍ ବାସନ ଗୁଡ଼ା ମାଜିଲି, ଯେଉଁ କଲର୍ ରହିଯାଇଛି, ଡିଜାଇନ୍ ଛାଡ଼ି ଯାଇଛି। ତ ଗରମ ପ୍ରବଳ ଲାଗୁଛି। ଆମର ଏଠି ରୋଷେଇ ଚାଲିଛି, ଦେଖନ୍ତୁ। ଏଠି ମୋର ଅଣ୍ଡା ତରକାରୀ ଚାଲିଛି। ଆଉ ଏଠି ଗୋଟେ ପିଲା ନଙ୍ଗୁ ହେଇକି ମମି ମମି ହାଇ କରିଦେ। ହେ ଭଗବାନ, ଏ ଅଣ୍ଟା ସୂତାଟା କାହିଁ ଏଠି ରଖା ହେଲା? ହାଇ କରିଦେ ଟିକେ, ହାଇ କରିଦେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଗରମରେ ଅଛି, ଭାରି ଗରମ ଲାଗୁଛି ଆଉ ଜମା ବି ଭଲ ଲାଗୁନି। ଆଉ କିଚେନ୍ର ହାଲ ଦେଖନ୍ତୁ। ମୁଁ ଯେଉଁ କଣ୍ଟେନର୍ ଆଣିଥିଲି ଯେଉଁ, ତାକୁ କିଛି ବି ସେଟ୍ କରିନି। ସକାଳେ ଡ୍ୟୁଟି ଯାଉଛି, ପୁରା ଦୌଡ଼ା, ପୁରା ଭାଗମ ଭାଗରେ, ତାପରେ ଆସିକି ଖାଇ ଦେଇକି ପୁରା ଫ୍ଲାଟ୍ ହେଇଯାଉଛି। ତ କେତେବେଳେ କରିବି ଦେଖିବା, ରବିବାର ଦିନ ସଜେଇବି। ସଜେଇ ସାରିଲା ପରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନେ ସବୁ କ'ଣ କରୁଛନ୍ତି ଏବେ? ତ ଟାଇମ୍ ହେଲାଣି 12:30। ମୋର ଭାତ ଆଜି ପୁରା ପ୍ଲେନ୍ ଭାତ, ଡାଲି ଆଉ ଅଣ୍ଡା ତରକାରୀ ଆଉ ପାମ୍ପଡ଼ ଟିକେ ହେଲେ ଆମେ ଖାଇଦେବୁ। ତ ଏନ୍ଜୟ କରନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ ଆଗରୁ ସବୁ କ'ଣ କ'ଣ କରୁଛି। ଯାଉଛି, ମୋର ମସଲା ବି ହେଇଗଲାଣି, ପାଣି ଦେଇଦେବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଯାଉଛି ପାଣି ଦେବି, ତରକାରୀ କରିବି। କଥା ହେଉଛି ଟିକେ ପରେ ଆପଣମାନଙ୍କ ସାଙ୍ଗରେ। କଥା ହେଲା ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲାଗି ଲାଗି ଆସିଲାଣି, ଟିକେ ପାଣି ଦେଇଦେବା ଏବେ। କାହିଁକି ଭୁଲି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ଏବେ ହେଇଗଲା। ଗ୍ୟାସକୁ ଅଫ୍ କରିଦେବା ଆଉ ବଢ଼ାବଢ଼ି କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ମିଲ୍ସ ରେଡ଼ି ହେଇଗଲା। ଆଜି ମୁଁ କ'ଣ କ'ଣ କରିଛି ଦେଖନ୍ତୁ। ଏଠି ମୁଁ କରିଛି ଭାତ, ଡାଲି, ପାମ୍ପଡ଼ ଆଉ ଏଠି ମୋର ଏଗ୍ ମସଲା କରି। ସେଠି ମୋ ଚିକୁ ପାଇଁ ବାଢ଼ିଛି ଆଉ ଏଠି ଚିକୁର ମାମା ଖାଇବେ। ଆଉ ଆମର ଯିଏ VIP governor ଲିକୁ ମହାରାଜ, ସେ ଅଲରେଡ଼ି ଖାଇସାରିଲେଣି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଖାଇବାକୁ, ପ୍ରବଳ ଭୋକ ହେଲାଣି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Hello friends, good evening. Friends, ଏବେ ସମସ୍ତେ କ'ଣ କରୁଛନ୍ତି? ଟିଭି ଦେଖୁଛନ୍ତି ନା ଏମିତି ବାହାରେ ହାୱା ଖାଉଛନ୍ତି? ତ ମୁଁ ତ ଏବେ ଟିଭି ଦେଖୁଛି, ଟିଭି ଦେଖୁଥିଲି, ଏବେ ଜଷ୍ଟ ମ୍ୟୁଟ୍ କରିଦେଇଛି। ଏବେ ତ ଟାଇମ୍ ହେଲାଣି 7:30 ହେବାକୁ ଆହୁରି 10 ମିନିଟ୍ ଅଛି। ଆଉ ଆମର ତ ଏବେ ଚାଲିଛି ଲାଇଭ୍ ପ୍ରୋଗ୍ରାମ୍, ଷ୍ଟାର ସ୍ପୋର୍ଟସରେ IPL ଦେଉଛି ନା। ମୋ ପୁଅର ଆଜି ଫେଭରେଟ୍ ଦଳ RCBକୁ ପଞ୍ଜାବ। ତ ଆଉ 10 ମିନିଟ୍ ଅଛି, ଟସ୍ ପଡ଼ିଗଲାଣି ଅଲରେଡ଼ି। ଆଉ ମୋତେ କହୁଛି, ମମି, ତୁମେ 10 ମିନିଟ୍ ଭିତରେ ତୁମେ ଜଲ୍ଦି ଜଲ୍ଦି କଥାବାର୍ତ୍ତା ସାର ଆଉ ମୁଁ ଦେଖିବି। ଏବେ ଚାଲିଛି, ବଟ୍ ମ୍ୟୁଟ୍ ହେଇଯାଇଛି। ତ ଆପଣମାନେ ସବୁ ଆଜି କ'ଣ ସବୁ କରି ଖାଇଲେ, ଦିନଟା କେମିତି ଗଲା, ମୋତେ ସେଇଟା ଜଣେଇବେ କମେଣ୍ଟରେ। ଆମେ ତ ଦ୍ୱିପହରେ ଖାଇକି ତିନି ଜଣ ଯାକ ମା ପିଲା ଶୋଇପଡ଼ିଥିଲୁ। ବଟ୍ ସେ ମୋ ବଡ଼ ପୁଅ ଯିଏ, ସେ ଉଠିକି ତାର 3:30ରେ ଟ୍ୟୁସନ୍ ପଳେଇଲା। ସେ ଆସିଲା ବେଳକୁ ମୁଁ ଅଲରେଡ଼ି ଉଠି ସାରିଥିଲି। ଉଠିକି ଘର ଓଳେଇଲି ଆଉ ଚା ଟିକେ କରିକି ପିଇଲି, ଧୂପ ଦେଲି। ତାପରେ ସାନକୁ ଟିକେ ଛାଡ଼ିଛି ଉପରକୁ, କିଛି କରେଇଦେବନି, ଉପରକୁ ଯାଇଛି ଟିକେ ଖେଳିବାକୁ। ଆଉ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ତ ଟିକେ ଟିକେ ଥଣ୍ଡା ଲାଗୁଛି, ଏମିତି କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ଆଜି ମୋର 4:30 ବେଳେ ଏଇଟା ମୋର ଆଜି ଆସିଛି। ତ ଏଥିରେ କ'ଣ ଅଛି ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯେତେବେଳେ ଚୁଡ଼ି ବକ୍ସ ଯେତେବେଳେ ମୁଁ ଅର୍ଡ଼ର କରିଥିଲି, ଚୁଡ଼ି ବକ୍ସ ଆଉ ଏଇଟା ଦୁଇଟା ଆଗ ଏକା ସାଙ୍ଗରେ ମୁଁ ଗୋଟିଏ ଦିନରେ ଗୋଟିଏ ଟାଇମ୍ରେ ଅର୍ଡ଼ର କରିଥିଲି। ବଟ୍ ସେଇଟା ଆଗ ଆସିଲା, ଏଇଟା ପଛରେ ଆସିଲା। ତ ଆଜି ଏଇଟା ମୁଁ ଆପଣମାନଙ୍କ ଆଗରେ ଅନବକ୍ସିଂ କରିବି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। କଇଁଚିଟା କୋଉଠି ଥୋଇଲା? ଏବେ ମୁଁ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଓପନ୍ କରୁଛି। ଆକ୍ଚୁଆଲି ଏଇଟା ଯେଉଁ କପଡ଼ା କାଟିବା କଇଁଚି, ବଟ୍ ଏଥିରେ ମୁଁ ମସଲା ଏସବୁ କାଟିକି ପୁରା ତାର ଧାର ମରିଗଲାଣି। କପଡ଼ା କାଟିବା କଇଁଚିରେ କେବେ ବି ଆପଣମାନେ ଜରି କି କାଗଜ ଏସବୁ କାଟିଲା ମାନେ ସେ ଧାର ମରିଯିବ, ଆଉ କପଡ଼ା କାଟି ହେବନି। ଦେଖନ୍ତୁ ମୋର ପାର୍ସଲ ଏବେ ଆହୁରି ଟିକେ ଅଛି। ଏଇଟା ହେଲା ଶାଢ଼ୀ ରଖିବା ବକ୍ସ, ବକ୍ସ କ'ଣ କହନ୍ତି, ଶାଢ଼ୀ ପାଉଚ୍। ଏଥିରେ ଶାଢ଼ୀ ରହେ। ଖୋଲି ଶାଢ଼ୀ କଭର ବି କହନ୍ତି। ଏତେ ଜରି ହେଇଛି। ଏମିତି ଅଲରେଡ଼ି ମୁଁ ଆଗରୁ 12ଟା ଡିଟୋ ଏଇ କଲର୍ର ମୁଁ ଆଣିଥିଲି। ଭଲ ପଡ଼ିଥିଲା ବୋଲି ମୁଁ ସେକେଣ୍ଡ ଟାଇମ୍ କଲି। ଭଲ ଆସିଥିଲା ବୋଲିକା ମୁଁ ଡିଟୋ ସେଇ ସେମ୍ କଲର୍ର ଆଉ ଥରେ ଅର୍ଡ଼ର କରିଥିଲି। ଦେଖନ୍ତୁ, କିଛି ଏମିତି ଅଛି। ଏଇଟା ଅଛି ଏଠି। ପୁରା ସ୍ମୁଥ୍ ଅଛି ଚେନ୍। ଯେମିତି କଲେ ବି, ଯେତେ ସ୍ପିଡ଼ କଲେ ବି ପୁରା ଏକଦମ ସ୍ମୁଥ୍ ଚେନ୍ ଅଛି, ବଢ଼ିଆ ଅଛି। ଆକ୍ଚୁଆଲି ଏଇଥିରେ ଯଦି ଆପଣମାନେ ରଖିବେ, ମୁଁ ଗଣି ଦେଉଛି କେତେଟା ଅଛି। 1, 2, 3, 4, 5, 6, 7, 8, 9 ଲାଗିଯାଇଛି ତ। ମୁଁ 9ଟା କ'ଣ ଅଛି? 1, 2, 3, 4, 5, 6, 7, 8, 9, 10, 11, 12। First ମୁଁ ଆଗରୁ 8ଟା ଦେଇଛି, ଠକି ଦେଇଛି କ'ଣ ମୋତେ। ନାଇଁ, ଆକ୍ଚୁଆଲି 12ଟା ଅଛି। ଆକ୍ଚୁଆଲି ଏଇଥିରେ ଶାଢ଼ୀ ରଖିଲେ କ'ଣ ନା, ଆମର ଶାଢ଼ୀ ଗୁଡ଼ାକ ପୁରା ଯେଉଁ ଆମେ ଯେଉଁ ପ୍ରେସ୍ କରିକି ରଖିଥିବା, ୟା ଭିତରେ ରହିଲେ ପୁରା ସେଫ୍ ରହିବ। ଆମେ ଯେତେବେଳେ ଶାଢ଼ୀ ଉପରେ ଶାଢ଼ୀ ରଖୁ, ବାହାର କଲା ବେଳକୁ କ'ଣ ହୁଏ ନା, ଆଉ ଗୋଟେ ଶାଢ଼ୀ ବି ତା ସହ ପଳେଇ ଆସେ, ମେ ବି ନୋଚା କୋଚା ବି ହେଇଯାଏ। ସେଥିପାଇଁ ଏମିତି କଭରରେ ରଖିଲେ ଆମର ଶାଢ଼ୀ ଗୁଡ଼ାକ ପୁରା ବଢ଼ିଆ ସେ ରହେ ଆଉ ତାର ଯେଉଁ ଆଇରନ୍ଟା ଜମା ଭାଙ୍ଗେନି। ଆଉ ଆମେ କାଢ଼ିବା ଆଉ ଥୋଇଲା ବେଳେ ବି ଏଇଟା ପୁରା ଆରାମସେ ଆମେ ସ୍ମୁଥଲି ରଖିପାରିବା। ଏମିତି ଡିଟୋ ଏମିତି କଲର୍ର ହିଁ ମୁଁ 12ଟା ଆଣିଥିଲି, ପୁଣି ଆଉ ଥରେ 12ଟା ଆଣିଛି। ଆଉ ଏଇଟା କେତେ ପଡ଼ିଛି କହିଲେ? ଏଇଟା 290 ପଡ଼ିଛି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ୟାର ବିଭିନ୍ନ କଲର୍ ଅଛି, ଯେମିତିକି ଗୋଟେ ଥିଲା ପିଙ୍କ ଅଛି ଆଉ ଗ୍ରେ ଅଛି। ମୋତେ ଏଇ କଲର୍ଟା ଆକ୍ଚୁଆଲି ଏମିତି କଲର୍ ହିଁ ମୋର ଆଗରୁ 12ଟା ଥିଲା ବୋଲି ମୁଁ ସେଇ ସେମ୍ କଲର୍ ଆଣିଛି। ଏଇଟା ଏମିତି କଲେ ମୋ ମୁହଁର କଲର୍ କେମିତି ଆସୁଛି, ଥୋଇଦେଲେ କେମିତି ଆସୁଛି। ଆରେ, ଗୋଟେ ଗୋଟେ ମ୍ୟାଜିକ୍ ଦେଖନ୍ତୁ, ମ୍ୟାଜିକ୍। ତ ଇଏ ହେଲା ମୋର ଅନବକ୍ସିଂ, ଶାଢ଼ୀ କଭର୍ ଅନବକ୍ସିଂ। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆହୁରି ଗୋଟେ ଜିନିଷ ଅର୍ଡ଼ର କରିବାର ଅଛି, କରିନି, ଭାବୁଛି କରିବି କି ନାହିଁ। ଯଦି କରିଲି, ଆସିଲା ପରେ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଫ୍ରେଣ୍ଡ, ସେତିକି। ଆଉ ରାତିରେ ତ ମୋର ରୋଷେଇ କରିବାର କିଛି ନାହିଁ। ସକାଳରେ ସେଇ ଭାତ, ଡାଲି, ଅଣ୍ଡା ତରକାରୀ ଅଛି। ଖାଲି ସାନ ପୁଅ ପାଇଁ ଟିକେ ରୁଟି କରିବି। ସାନ ପୁଅ ରୁଟି କ୍ଷୀର ଖାଇଦେବ, ଆମେ ମା ପିଲା ଭାତ ଆଉ ଅଣ୍ଡା ତରକାରୀ ଖାଇଦେବୁ। ଯଦି ବଡ଼ ପୁଅ କହିବ, ତାହେଲେ ତା ପାଇଁ ବି ଦୁଇଟା ରୁଟି କରିଦେବି। ତ ଏମିତି କଥା ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ଟି ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ବାଏ।